ନିର୍ବାଚନ ପୂର୍ବରୁ କୋରାପୁଟ ଜିଲ୍ଲା କଂଗ୍ରେସ ଆରମ୍ଭ କରିଛି ପ୍ରସ୍ତୁତି। ବେକାରୀ ସମସ୍ୟା, ଧାନର ଅଭାବୀ ବିକ୍ରି ସହିତ ମହିଳାଙ୍କ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛି ଦଳ। ଏଥିପାଇଁ ଦଳ ତରଫରୁ ମିଶ୍ରଣ ପର୍ବ ସହ ଏକ ଚିନ୍ତନ ବୈଠକ ଆୟୋଜନ କରାଯାଇଥିଲା ଜୟପୁରରେ।
ସାଧାରଣ ନିର୍ବାଚନ ପୂର୍ବରୁ କୋରାପୁଟ ଜିଲ୍ଲା କଂଗ୍ରେସର ଜୟପୁରରେ ଚିନ୍ତନ ବୈଠକ। ଏକାଠି ହେଲେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ତୁଙ୍ଗ ନେତା। କ'ଣ କଲେ ସାଧାରଣ ନିର୍ବାଚନରେ ଜିତିବେ ଦଳୀୟ ପ୍ରାର୍ଥୀ, ସେ ନେଇ ମାନସ ମନ୍ଥନ ହୋଇଥିଲା। ଚାଷୀ, ବେକାରୀ ସମସ୍ୟା, ଅତ୍ୟାବଶ୍ୟକ ଖାଦ୍ୟଶସ୍ୟର ଦରବୃଦ୍ଧି, ମହିଳାଙ୍କ ସମସ୍ୟାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି କହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଏବଂ କୃଷକ ମାରଣ ନୀତି ଆପଣାଉଛନ୍ତି। ତେଣୁ ଏହିସବୁ ପ୍ରସଙ୍ଗ ଗାଁ ଗହଳିରେ ଭୋଟରଙ୍କ ପାଖରେ କର୍ମୀ ପହଞ୍ଚାଇବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ସ୍ଥାନୀୟ ଦୁର୍ନୀତି ସାଙ୍ଗକୁ ସ୍କୁଲ ଏବଂ କଲେଜରେ ଶିକ୍ଷକଙ୍କର ଅଭାବକୁ ବି ପ୍ରସଙ୍ଗ କରିବ ଦଳ। ଏହି ଅବସରରେ ଅନ୍ୟ ଦଳର ଅନେକ ନେତା ଏବଂ କର୍ମୀ ସାମିଲ ହୋଇଥିଲେ କଂଗ୍ରେସରେ।
କୋରାପୁଟ ଜିଲ୍ଲାର ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିଗଲା। ଡିଜେଲ ପେଟ୍ରୋଲ ରେଟ୍ ହୁ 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 କରି ବଢ଼ିଲା। ଡିଜେଲ ପେଟ୍ରୋଲ ବଢ଼ିଲା, ବେକାରୀ ସମସ୍ୟା ବଢ଼ିଲା। ଚାଷୀମାନେ ଆଜି ମଣ୍ଡିରେ କାନ୍ଦୁଛନ୍ତି। ପ୍ରାୟ କୋରାପୁଟ ଜିଲ୍ଲାର 50 ଭାଗ ଚାଷୀର ଟୋକେନ୍ ଆସୁନି। ଏ ପରିସ୍ଥିତିରେ ଚାଷୀ ଏବଂ ଶିକ୍ଷିତ ଯୁବକ ଯୁବତୀ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି।
କର୍ମୀ ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ମିଛ ସତ କଥା କହୁଛନ୍ତି। କଂଗ୍ରେସ ଯେଉଁ ଯୋଜନା କରିଛି, କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିଛି, କଂଗ୍ରେସ ଯେଉଁ ଲୋକଙ୍କ ପାଖରେ ପହଞ୍ଚିଛି, ମେଡ଼ିକାଲ ଠାରୁ ଆରମ୍ଭ କରିକିରି ଯେତିକି କାମ ସହଯୋଗ କରିଛି ଲୋକମାନଙ୍କ ପାଇଁ, ବ୍ଲକର କାର୍ଯ୍ୟକ୍ରମ ହେଉ, ବୁଢ଼ାବୁଢ଼ୀ ପେନସନ୍ ହେଉ, କଂଗ୍ରେସ ଲୋକ ମାନେ ଗାଁ ଗହଳିରେ ପହଞ୍ଚିଛନ୍ତି।
ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଦଳ। 2019 ସାଧାରଣ ନିର୍ବାଚନରେ ଜୟପୁର ବିଧାୟକ ଏବଂ କୋରାପୁଟ ସାଂସଦ ଆସନ ଆସିଥିଲା କଂଗ୍ରେସ ଖାତାକୁ। ତେବେ ଏହା ମଧ୍ୟରେ ଅନେକ ନେତା ଦଳ ଛାଡ଼ିଛନ୍ତି। ଜୟପୁର ବିଧାୟକ ଏବଂ କୋରାପୁଟ ସାଂସଦଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। ତେଣୁ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଦେଖାନଥିଲା ସାଂସଦଙ୍କର। ସମନ୍ୱୟର ଅଭାବରୁ ହିଁ ଦଳ ହାରୁଥିବା ମଞ୍ଚରେ ଖୋଲାଖୋଲି କହିଥିଲେ ନେତା ଏବଂ କର୍ମୀ।
ଦଳ ଅଛି, ଦଳରେ ବହୁତ ଜଣଙ୍କର ମତଭେଦ ରହିଥାଏ, ସବୁ ଜିନିଷ ରହିଥାଏ, କିନ୍ତୁ ଇଲେକ୍ସନ୍ ବେଳକୁ ଆମେ ସବୁ ମିଶିକିରି ଏକ ହେବା କଥା। କିଛି ଲୋକ ସ୍ୱାଭିମାନ ନାଁରେ ଯେ ଘରେ ରହିଯାଉଛନ୍ତି, ତାହେଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ କେମିତି?
2014 ସାଧାରଣ ନିର୍ବାଚନର ଫଳାଫଳ ଏଥର ରିପିଟ୍ ହେବ କି ନାହିଁ ତାହା ସମୟ କହିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।